ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଆଉ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ସବୁ କଥା ସବୁବେଳେ ସେୟାର କରେ, ଭାବିଲି ଏଟା ବି କହିଦେବି, ନହେଲେ ଆପଣମାନେ ଜାଣିନଥିବେ। ହେଲା, ଝିଅ ପିଲାମାନେ ତ ସବୁବେଳେ ଚାହାନ୍ତି ଆମେ କେମିତି ଟିକେ ଭଲ ଦେଖାହେବା, ଆମ ମୁହଁ କେମିତି ଟିକେ ଗୋରା ଗୋରା ଦେଖାଯିବ, ଆମେ କେମିତି ଗୋରି ଦେଖିବା, ସମସ୍ତେ ଦେଖିଲେ ଯେମିତି ଆମକୁ ସମସ୍ତେ ରାସ୍ତାରେ ଅନେଇବେ, ଆମେ କେମିତି ଦାଉ ଦାଉ ଦିଶିବା। ଏଇ ସମସ୍ତେ ତ ସମସ୍ତଙ୍କର ତ ଝିଅ ପିଲାମାନଙ୍କର ଏଇଟା ଗୋଟେ ମାନେ ଖରାପ କିଛି ନାହିଁ। ଝିଅ ଛୁଆ ମାନେ ହିଁ ସବୁବେଳେ ଭାବିବେ ଆମେ ଟିକେ ଟିପଟପ୍ ରହିବା, ଟିକେ ଗୋରା ଦେଖାଯିବା, ଲୋକମାନେ ସବୁବେଳେ ଆମକୁ କହିବେ ଆରେ ବଢ଼ିଆ ଦେଖାଯାଉଛୁ, ନାଇଁ କ'ଣ? ତ ସମସ୍ତେ ସେମିତି, ମୁଁ ବି ସେମିତି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଫାର୍ଷ୍ଟ ଟାଇମ୍ କେହି ଦେଖୁଥିବେ, subscribe my YouTube channel and click the bell icon. ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହ୍ୟାଲୋ, ମୁଁ ବହୁତ ଟାଇମ୍ରେ ଅନଲାଇନ୍ରୁ ବହୁତ ଜିନିଷ ଅର୍ଡ଼ର କରେ, ବଟ୍ ଏଇଟା ଯେଉଁ ଅର୍ଡ଼ର କରିଛି ଆମାଜନରୁ ହେଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। କାହିଁକି ଏଇଟା ବାକି ରଖିବି, କହିଲେ ସିନା ଆପଣମାନେ ଜାଣିପାରିବେ କ'ଣ ସେଇ ଏମିତି ଗୋଟେ ଜିନିଷ ଯେଉଁଥିରେ ଆମ ମୁହଁ ପୁରା ଦାଉ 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 ଦିଶିବ, ମାନେ ଗୋରା ହେଇଯିବା। ହେଲା, ତ ଚାଲନ୍ତୁ। ହଁ ଆଜ୍ଞା, ମୋ ହାତରେ ଦେଖିପାରୁଥିବେ ଏଇଟା ହେଲା ଗୋଟେ ମାନେ ମୁଲତାନୀ ମିଟ୍ଟିର ଏଟା। ଦେଖନ୍ତୁ, ମୁଲତାନୀ ମିଟ୍ଟି, ହିନ୍ଦିଆ ଆୟୁର୍ବେଦିକ ଲକ୍ଜରୀ ମୁଲତାନୀ ମିଟ୍ଟି ପାଉଡ଼ର। ୟାକୁ ଲଗେଇଲେ ଇନଷ୍ଟାଣ୍ଟ ଗ୍ଲୋ, ତୁରନ୍ତ ଆପଣମାନଙ୍କ ମୁହଁରେ ଗ୍ଲୋ ଆସିଯିବ, ମାନେ ସୁନ୍ଦର ଦେଖାଯିବେ, ପୁରା ଗୋରି ହେଇଯିବେ। ହେଲା, ସ୍କିନ୍ ପୁରା କ୍ଲିଅର୍ ହେଇଯିବ। ଆପଣମାନଙ୍କ ମୁହଁରେ କିଛି ବି ଯଦି ବାହାରିଥିବ ପିମ୍ପଲ୍ସ ବଗେରା, ଏସବୁ କ୍ଲିନ୍ ହେଇଯିବ। ଯଦି କଳାମଳା ଦାଗ ଥିବ, ସିଏ ବି ପୁରା ହଟିଯିବ, ମାନେ ଆପଣ ପୁରା ସୁନ୍ଦର ଦେଖାଯିବେ। ବଟ୍ ମୁଁ ଭାବିଲି ହିନ୍ଦିଆର ମୁଲତାନୀ ମିଟ୍ଟିଟା ମୁଁ ଅର୍ଡ଼ର କରିବି, ମୁଲତାନୀ ମିଟ୍ଟି ପାଉଡ଼ର। ତ ଆମାଜନ୍ ସାଇଟ୍ରୁ ଯାଇକି ମୁଁ ଅର୍ଡ଼ର କଲି। ରେସ୍ ୟାର ଅଛି, ପ୍ରାଇସ୍ ରେସ୍ ଦେଇଛି 199, 199 ଟଙ୍କା। କିନ୍ତୁ ଆମାଜନରୁ ମୋତେ ମାତ୍ର 68-70 ରୁପିଜ୍ ଭିତରେ ମୋତେ ମିଳିଗଲା ଆମାଜନ୍ ସାଇଟ୍ରୁ। ହେଲା, ତ ୟାକୁ ମୁଁ କେମିତି କ'ଣ ଆପ୍ଲାଏ କରିବି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ୟାକୁ ମୁହଁରେ ଆପ୍ଲାଏ କରିବି, ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। ଗୋଟେ ଛୋଟ କଟୋରୀରେ ମୁଁ ଗୋଟେ ସ୍ପୁନ୍ ମୁଲତାନୀ ମିଟ୍ଟି ପାଉଡର ନେବି। ତାପରେ ମୁଁ ସେଥିରେ ମିକ୍ସ କରିବି ଗୋଲାପ ଜଳ। ଗୋଲାପ ଜଳ ମୁଲତାନୀ ମିଟ୍ଟି ପାଉଡରକୁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବେ ମିକ୍ସ ହେଇଗଲା ପରେ ଏବେ ମୁଁ ମୁହଁରେ ଆପ୍ଲାଏ କରିବି। ମୁହଁରେ ବଲ ବଲ କରି ଆପ୍ଲାଏ କରିଦେଲି। ଆପ୍ଲାଏ କଲି, କରିଦେଲା ପରେ ଯାହା ବଳିଲା ମୁଁ ମୋ ବେକରେ ଲଗେଇଦେଲି। ମୁହଁରେ ବଳାବଳି ପରେ ଏଇ ଅବସ୍ଥାକୁ ଦେଖି ନିଜକୁ ବି ଚିହ୍ନି ପାରିଲିନି, ଡରିଗଲି, ଭୂତ ନା କିଏ ଏଟା? ପୁରା ଶୁଖିବାକୁ ଦେବିନି, 70% ଶୁଖିଗଲାଣି। ଏବେ ମୁଁ ମୁହଁକୁ ଧୋଇଦେବି। ଧୋଇଦେଲା ପରେ ଦେଖନ୍ତୁ କେତେ ଗ୍ଲୋ କରୁଛି, ପୁରା ତ ଗୋରି ହେଇଗଲି। ଆଉ ଆପଣମାନେ ତ ଦେଖିଲେ ମୁଲତାନୀ ମିଟ୍ଟି ପାଉଡର ମୁଁ କେମିତି ମୁହଁରେ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ମୁହଁର ଗ୍ଲୋଟା ଆପଣମାନେ ଦେଖିପାରୁଥିବେ। ହେଲା, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନଙ୍କୁ କହିବି। କିଛି କିଛି ଅଛନ୍ତି ଯେଉଁମାନେ ମୁଲତାନୀ ମିଟ୍ଟି ପୁରା ଶୁଖିକି ହାର୍ଡ଼ ହେଲା ପରେ ମୁହଁକୁ ଯାଇକି ଧୁଅନ୍ତି। ତ ମୁଁ ୟୁଟ୍ୟୁବରେ ଦେଖିଛି ମୁଲତାନୀ ମିଟ୍ଟି କେମିତି କ'ଣ ୟୁଜ୍ କରାଯାଏ। ସେଥିରେ ବହୁତ ସାରା ଯେଉଁମାନେ ଡକ୍ଟର ବି ଅଛନ୍ତି, ସେମାନେ ବି ସମସ୍ତଙ୍କୁ ଆଡ଼ଭାଇସ୍ କରିଛନ୍ତି, ଆଟଲିଷ୍ଟ 70%ରୁ 75% ଶୁଖିଗଲା ପରେ ଆପଣମାନେ ମୁହଁ ଧୋଇ ଦିଅନ୍ତୁ, ପୁରା ଶୁଖିବା ଯାଏ ଛାଡ଼ନ୍ତୁନି। ଏଇଆ ପ୍ରୋବ୍ଲେମ୍ ହେବ ମୁହଁକୁ ଆପଣଙ୍କୁ, ଆପଣଙ୍କ ମୁହଁକୁ ମୁଲତାନୀ ମିଟ୍ଟି ପୁରା ଶୁଖିକି ଟାଣିକି ଧରିବ, ମୁହଁ ଖିଚି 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 କୁଣ୍ଡେଇ କାଣ୍ଡେଇ ହେବ, ପୋଡ଼ି ପାଡ଼ି ପାରେ, ପୋଡ଼ିବ ମୁହଁ, ମୁହଁ ପୋଡ଼ିଲେ ଭଲ ନୁହଁ। ତ ସେଇଥିପାଇଁ 70% ମୁଲତାନୀ ମିଟ୍ଟି ଶୁଖିଗଲା ପରେ ମନେ ରଖନ୍ତୁ ଧୋଇଦେବେ, ନହେଲେ ପ୍ରୋବ୍ଲେମ୍ ଫେସ୍ କରିବେ, ମୋତେ କହିବେନି ମୁଁ କହିଥିଲି ଆଣିକି ଆପଣ ଲଗେଇଛନ୍ତି। 70% ମୁଲତାନୀ ମିଟ୍ଟି ଲଗେଇ ସାରିଲା ପରେ 70% ଶୁଖିଗଲା ପରେ, ମାନେ ପୁରା ଶୁଖିବନି, ଆଟଲିଷ୍ଟ 70%, ମାନେ ମୋର ଦେଖିଥିବେ କେମିତି, ମାନେ ପୁରା ଶୁଖିନଥିଲା, କିଛି କିଛି ଓଦା ଥିଲା, କିଛି କିଛି ଶୁଖିଥିଲା, ସେମିତି ହେଲେ ଆପଣମାନେ ଧୋଇଦେବେ। ଆଟଲିଷ୍ଟ 10 ମିନିଟ୍ସ ପରେ ଆପଣମାନେ ଯାହା ଥିବ, ଯାହା ହେଇଥିବ, ଶୁଖିଥିବ, ସେତିକିରେ ଆପଣମାନେ ଧୋଇ ଦିଅନ୍ତୁ। ତାପରେ ଆପଣମାନେ, ମୁଁ ତ ନର୍ମାଲ ଗାମୁଛାରେ ପୋଛିଲି, ଆପଣମାନଙ୍କ ପାଖରେ ଯଦି ଟାୱେଲ୍ ଥିବ, କିଛି ବି ସଫ୍ଟ ଜିନିଷ ଥିବ, ଆପଣମାନେ ପୋଛି ପାରିବେ। ଭାଇ, ଆମେ ହେଲୁ ଦେଶୀ ପିଲା, ଆମମାନଙ୍କ ପାଖରେ ଏତେ ପଇସା ନାହିଁ କି ଟାୱେଲ୍ ଫାୱେଲ୍ ଇଏ ସିଏ ସବୁ ଜିନିଷ ଆଣିକି ରଖିବା। ଆପଣ ଆମ ପାଖରେ ଯାହା ଅଛି ଆମେ ସେଇଥିରେ, ଇଭିନ୍ ଆମ ପାଖରେ ଯଦି କିଛି କପଡ଼ା ଫପଡ଼ା ଥାଏ, ସେଇଥିରେ ପୋଛି ପକାଉ ଲୁଗାପଟା। ତ ଆପଣମାନେ ଯାହା ଯେମିତି ପୋଛି ପାରିବେ, ମୁହଁକୁ ଭଲସେ ପୋଛିଦେବେ। ପୋଛି ଦେଇକି ଦେଖିବେ ଲଗେଇବା ଆଗରୁ କ'ଣ ଦେଖାଯାଉଥିଲେ, ଲଗେଇବା ପରେ ପୋଛାପୋଛି ପଡ଼ିଲା ପରେ, ୱାଶ୍ ପରେ କେତେ ସୁନ୍ଦର ଦେଖାଯିବେ।
ହେଲା, ମୋତେ ତ ଫିଲ୍ ହେଉଛି ମୁଁ ଏଇଟା ୟୁଜ୍ କଲା ପରେ ମୋ ମୁହଁରେ ଗ୍ଲୋ ଆସିଯାଇଛି ଆଉ ମୁହଁ ପୁରା ସଫ୍ଟ ଲାଗୁଛି। ହାତ ଯେଉଁ ରାଢ଼ୁଆ ରାଢ଼ୁଆ ମୁହଁ ଲାଗୁଥିଲା, ମୁହଁ ପୁରା ସଫ୍ଟ ଲାଗୁଛି। ମୋ ହାତ ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି। ତ ମୁଁ ଆପଣମାନଙ୍କୁ ୟାକୁ 100ରୁ 100 ଦେବି। କ'ଣ ହିନ୍ଦିଆର ଆୟୁର୍ବେଦିକ ମୁଲତାନୀ ମିଟ୍ଟି ପାଉଡ଼ର। ଆଉ ହଁ, ଆଉ ଗୋଟେ କଥା, ଏଇଟା ହେଉଛି ସାର୍ଟିଫାଏଡ଼୍ ପ୍ରଡ଼କ୍ଟ, ମାନେ ପୁରା ଗ୍ୟାରେଣ୍ଟି, ଭଲ ଆପଣଙ୍କର କାମ କରିବ। ତ ଆପଣମାନେ ଯାଆନ୍ତୁ, ଯଦି ଆପଣମାନେ ସେଠି ବହୁତ ସାରା ଦେଇଛି, ଆପଣମାନେ ପଢ଼ନ୍ତୁ କ'ଣ କ'ଣ, କେମିତି କ'ଣ କରିବେ, କ'ଣ ନାହିଁ। ତ ଆପଣଙ୍କୁ ତ ମୁଁ ଯାହା କହିବା କଥା ଡିଟେଲ୍ସ କହିଦେଲି। ଆଉ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣମାନେ ଯଦି ପରଚେଜ୍ ବି କରିବେ, ମୁଁ ୟାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ପରଚେଜ୍ କରିପାରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ କେହି ହେଇଥିବେ, ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣେ। ଆପଣମାନେ ଯଦି ଜାଣିନାହାନ୍ତି, ଯାଇକି ଦେଖନ୍ତୁ ହେୟାର ଉପରେ କ'ଣ ଲଗେଇବେ, ମୁହଁ ପାଇଁ କ'ଣ ଲଗେଇବେ, ଆଉ କ'ଣ ଆଉ କ'ଣ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣେ। ତ ଲାଇକ୍ କରିବେ, କମେଣ୍ଟ ସମସ୍ତେ କରିବେ, ଆଉ ଯଦି କିଛି ପଚାରିବା କଥା ପଚାରିପାରିବେ। ତ ରହିଲି, ଜୟ ଜଗନ୍ନାଥ, thank you.